ଆଜି ଆମ ସମସ୍ତଙ୍କର ପ୍ରିୟ ନେତା ବିଜୁ ବାବୁଙ୍କ ଜନ୍ମ ଦିବସ। ଏହି ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ବିଜୁ ବାବୁ ଥିଲେ ଓଡ଼ିଶାବାସୀଙ୍କର ସବୁଠାରୁ ବଡ଼ ଭରସା। ଏ ମାଟି ଓ ଏ ମାଟିର ମଣିଷର ସ୍ୱପ୍ନ ସହ ସେ ସବୁବେଳେ ଯୋଡ଼ି ହୋଇ ରହିଥିଲେ। ଜଣେ ଓଡ଼ିଆ ଭାବରେ ସେ ଗର୍ବ କରୁଥିଲେ ଏବଂ ସେଇ ମହାନ ଓଡ଼ିଆଙ୍କ ପାଇଁ ଆଜି ଓଡ଼ିଆ ଜାତି ଗର୍ବିତ। ସେଇ ମହାନ ଜନ୍ମଦିନରେ ଆଜି ଆମ ପାଇଁ ଆମ ପାଣିରେ ଆପଣମାନଙ୍କର ସେବାରେ ବିଜୁ ଏକ୍ସପ୍ରେସୱେ ଡେଡିକେଟ୍ କରି ମୁଁ ବହୁତ ଖୁସି। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ବିଜୁ ଏକ୍ସପ୍ରେସୱେର ଘାଟି ପରଦାରୁ ଆମ ପାନି ପର୍ଯ୍ୟନ୍ତ ରାସ୍ତା ଏକ ବର୍ଷରୁ କମ୍ ସମୟ ମଧ୍ୟରେ ଶେଷ ହୋଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଜୁ ଏକ୍ସପ୍ରେସୱେ କେବଳ ଏକ ରାସ୍ତା ନୁହେଁ, ଏହା ହେଉଛି ଏ ଅଞ୍ଚଳ ପାଇଁ ଜୀବନ ରେଖା। ଏ ରାସ୍ତା ବିକାଶର ନୂଆ ଇତିହାସ ଲେଖିବ। ଏ ରାସ୍ତା ଯୋଗୁଁ ଚାଷୀ ଭାଇ ସୁବିଧା ପାଇବ, ସାଧାରଣ ଲୋକ ସୁବିଧା ପାଇବ, ସ୍ୱାସ୍ଥ୍ୟ ସେବାରେ ଆହୁରି ଉନ୍ନତି ଆସିବ, ଇକୋନୋମିକ୍ ଆକ୍ଟିଭିଟି ବଢ଼ିବ, ଛାତ୍ରଛାତ୍ରୀମାନଙ୍କ ସୁବିଧା ହେବ, ନୂଆ ନୂଆ ଶିଳ୍ପ ଗଢ଼ି ଉଠିବ। ଏକ୍ସପ୍ରେସୱେ ଦୁଇ ପାଖରେ ବିଜୁ ଇକୋନୋମିକ୍ କରିଡର କରାଯାଇଛି। ଏହାଦ୍ୱାରା ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର 10 ଗୋଟି ଜିଲ୍ଲା ସୁବିଧା ପାଇବେ। ଇକୋନୋମିକ୍ କରିଡରରେ ପୁଞ୍ଜି ବିନିଯୋଗ ପାଇଁ ଅଧିକ ଇନସେଣ୍ଟିଭ ଦିଆଯାଉଛି। ଆମର ରୂପାନ୍ତର ଲକ୍ଷ୍ୟ ପୂର୍ଣ୍ଣରେ ବିଜୁ ଏକ୍ସପ୍ରେସୱେ ଆଉ ଏକ ବଡ଼ ମାଇଲଷ୍ଟୋନ୍ ହୋଇ ରହିବ। ବିଜୁ ବାବୁଙ୍କ ସ୍ୱପ୍ନ ଥିଲା ସଶକ୍ତ ଓଡ଼ିଶା। ସେ ଦିଗରେ ଆମେ ସଫଳତାର ସହ ଆଗକୁ ବଢ଼ିଛି। ଖୁସିର କଥା, ଆଜି ନୂଆପଡ଼ା ଜିଲ୍ଲାର ମାଆମାନଙ୍କୁ 25 କୋଟି ଟଙ୍କାର ସହାୟତା ଦିଆଗଲା। ନୂଆପଡ଼ା ଜିଲ୍ଲାର ବିକାଶକୁ ଆହୁରି ଆଗାଇ ନେବାକୁ ଆଜି 750 କୋଟିର ଅଧିକ ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଏହାର ସଫଳତା ପାଇଁ ମୁଁ ଆପଣମାନଙ୍କର ସହଯୋଗ କାମନା କରୁଛି। ଧନ୍ୟବାଦ। ଜୁହାର।